ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ହୃଦୟରୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିସାରିଛି। ତ ଏଇଟା ମର୍ଣ୍ଣିଂରୁ ମୁଁ ଗାଧେଇ ସାରିକି ଆସିସାରିଛି। ତ ଏଇଠି ଗୁଲୁ ଉଠିକି ଆସି ସାରିଲାଣି। ତ ଗୁଲୁ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା। ଆସ ଏଇଠି ଗୁଲୁ, ଗୁଲୁ ଏଇଠି, ଗୁଲୁ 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 ଗୁଲୁ, ଗୁଡ୍ ମର୍ଣ୍ଣିଂ କହିଦିଅ। ଚାଲ ବ୍ରସ୍ କରିବା। ବ୍ରସ୍ କରିବାନି? ହେଁ, ବ୍ରସ୍ କରିବା ଟି। ଚାଲ, ବାଏ ବାଏ କହିଦିଅ। କଣ ବ୍ରସ୍ କରିକି ଆସିଲେ କଥା ହେବି। ତ ବ୍ରସ୍ କରିକି ଆସିଲେ କଥା ହେବି। ଆଉ କ'ଣ ଖାଇବି ଆଜି ସେଇଟା ବି କହିବି। ହଁ, ମୁଁ ଗୁଲୁ। My name is Gulu. ମୁଁ ସୁନା ଗୁଲୁ। କ'ଣ ଖାଇବ କହିଦେଲ? କ'ଣ ଖାଇଦେବ ତମେ କହିଲ? କ'ଣ ଖାଇବ ହେଲେ? କ'ଣ ଖାଇବ ଟିକେ କହିଦିଅ ଫ୍ରେଣ୍ଡ ମାନଙ୍କୁ। କ'ଣ ଖାଇବ? ଛତୁଆ ଖାଇବ ନା? କଣ, ମୁଁ ଛତୁଆ ଖାଇବି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଜଳଖିଆ ପାଇଁ ପରଟା ବନେଇ ଦେଉଛି। ଆଗ ସାଧା ରୁଟି ବନେଇ ଦେଉଛି, କାରଣ ଶାଶୁ ସାଧା ରୁଟି ଖାଇବେ। ତାପରେ ମୁଁ ପରଟାର ଘିଅ ମାରିକି ବନେଇବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆଜିର ସକାଳ ବ୍ଲଗ୍ ତ ମୁଁ ଅଲରେଡ଼ି ଆରମ୍ଭ କରିସାରିଲିଣି। ତ ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପ୍ଲିଜ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଏଠି ମୁଁ ପରଟା ବନାଉଛି, ଆପଣମାନେ ତ ଅଲରେଡ଼ି ଦେଖିସାରିଲେଣି ଭିଡ଼ିଓଟିକି। ପ୍ଲିଜ୍ ଫୁଲ୍ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାଲାଡ଼ କାଟି ନେଇଛି, କାକୁଡ଼ି ଆଉ ଟମାଟୋ। ସେଥିରେ ଦହି ଟିକେ ଆଡ଼୍ କରିବି, କାରଣ ହଜବେଣ୍ଡଙ୍କର ନିହାତି ଭାବେ ସାଲାଡ଼ ଦରକାର। ସେ ବ୍ରେକଫାଷ୍ଟ ହେଉ କି ଡିନର୍ ହେଉ କି ଲଞ୍ଚ ହେଉ, ତାଙ୍କର ନିହାତି ଭାବେ ସାଲାଡ଼ ଖାଇବାରେ ଆଡ଼୍ ରହିବା ଦରକାର। ତ ମୁଁ ସାଲାଡ଼ ଏଇଠି କରିଦେଉଛି ଆଉ ତାଙ୍କୁ ଖାଇବା ପାଇଁ ଦେଇଦେବି। ଗୁଲୁ କହନା। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଖାରୁ ଫୁଲ ନେଇଯାଇଛି। କଖାରୁ ଫୁଲକୁ ଭଲ ଭାଜିକି ତାର ଯେଉଁ ପଛପଟଟାକୁ ଅଲଗା କରିଦେଉଛି ଆଉ କଖାରୁ ଫୁଲକୁ ଏମିତି ଅଲଗା କରିଦେଇକି ତାର ଭିତର ଯେଉଁ କେଶର ତାକୁ ବାହାର କରିଦେଉଛି। ଏମିତିରେ କଖାରୁ ଫୁଲ ଭଜା ହେବ ପିଠଉ ଦିଆ ହେଇକି, ତ ତାକୁ ମୁଁ ଭଲ ଭାବରେ ବାଛିକିରି ଧୋଇକିରି ସଫା କରିକି ରଖିଦେଉଛି। ଯେତେବେଳେ ଖିଆ ହେବ ତାର 15 ମିନିଟ୍ ପୂର୍ବରୁ ଭଜା ହେବ, ନହେଲେ ନାହିଁ ଆଗୁଆ ଭାଜିଦେଲେ ସେଇଟା ଖାଇବାକୁ ଭଲ ଲାଗିବନି। ତ ମୁଁ ଏଠି ଧୋଇକିରି ଦେଖନ୍ତୁ ପୁରା ପରିଷ୍କାର କରିକି ରଖିଦେଲି କଖାରୁ ଫୁଲକୁ। କଖାରୁ ଫୁଲ କାହା କାହାକୁ ଖାଇବାକୁ ଭଲ ଲାଗେ, ଆପଣମାନେ ନିହାତି ଭାବେ କମେଣ୍ଟସ୍ କରି କହିବେ। ହଜବେଣ୍ଡଙ୍କର ଏସବୁ କଖାରୁ ଫୁଲ ଆଉ ଦେଶୀ ଜିନିଷ ଯେତେ ସବୁ ବହୁତ ଫେଭରାଇଟ୍। ତ ଆଜି ସଣ୍ଡେ, ତ ସେଥିପାଇଁ ସେ ଘରେ ଅଛନ୍ତି, ସେଥିପାଇଁ ତାଙ୍କରି ଫେଭରାଇଟ୍ ଜିନିଷ ସବୁ ତିଆରି କରାହେଉଛି। ଏଠି ମୁଁ ଯାଉଛି ଟିକେ ସାଧା ତରକାରୀ ଫୁଟେଇ ଦେବି। ଶାଶୁମାନେ ମସଲା ଜିନିଷ କିଛି ଖାଉନାହାନ୍ତି, ତ ଏମିତି ଖାଲି ତେଲ ଆଉ ସୋରିଷ ଦେଇକି ତାଙ୍କର ସାଧାରେ ଖାଲି ତରକାରୀ ପ୍ଲେନ୍ରେ ପୁରା ଫୁଟେଇ ଦେଉଛି। ପୁରା ସାଧା, ପୁରା ସିମ୍ପଲ୍, ଯେଉଁଟାକି ପୁରା ପ୍ଲେନ୍, କିଛି ନାହିଁ, କେବଳ ଫୁଟଣ ଖାଲି ତେଲ। ଆମର ଅଲଗା ମସଲା ତରକାରୀ ହେଇଛି, ତ ସେ ଖାଇବେନି, ତ ତାଙ୍କ ପାଇଁ ମୁଁ ଏମିତି ସାଧାରେ ଫୁଟେଇ ଦେଉଛି ପୁରା ସିମ୍ପଲ୍ରେ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଣସ ମଞ୍ଜି ନେଇକି ଆସିଲି। ପଣସ ମଞ୍ଜି ଯେଉଁଟା ପଣସ ଖାଇସାରିଲା ପରେ ତାର ମଞ୍ଜିଟା ବାହାରିଥାଏ, ତାକୁ ଶୁଖେଇକି ରଖାଯାଇଥାଏ। ତାର ଭଜା ବି ଖାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ତାକୁ ଏମିତି ତା ଚୋପା ଛଡ଼େଇକି କାଟିକିରି ପୁରା ସଫା କରିଦେବି। ସଫା କରିସାରିଲା ପରେ ଯେତେବେଳେ ଆମେ ଖାଇବୁ, ତାକୁ ସିଝେଇକି ସେଇଟାକୁ ବି ପିଠଉ, ଚାଉଳ ପିଠଉ ଦେଇକି ସେଇଟା ଭାଜିଲେ ବି ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏସବୁ ଜିନିଷ ହଜବେଣ୍ଡଙ୍କର ବହୁତ ଫେଭରାଇଟ୍। ତ ସେ ଆଜି ସଣ୍ଡେରେ ଘରେ ଅଛନ୍ତି, ତ ସେଥିପାଇଁ ଏସବୁ ଜିନିଷ ପ୍ରିପାରେସନ୍ କରିବାକୁ ପଡ଼ୁଛି। ତ ଦେଖନ୍ତୁ, ମୁଁ ଏଠି ଧୋଇକି ପରିଷ୍କାର କରିକି ରଖିଦେଲି। ଏଇଟା ଖାଇଲା ବେଳକୁ ପ୍ରିପାରେସନ୍ କରାହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପଣସ ମଞ୍ଜି ଏମିତି ଭଜା ହେଇଯାଇଛି ପିଠଉ ଦିଆ ହେଇକି। ଏଠି ଖାଇବା ପାଇଁ ବଢ଼ା ହେଉଛି ସମସ୍ତଙ୍କ, ମାନେ ଲଞ୍ଚ ଟାଇମ୍ ହେଇଗଲାଣି ଅଲରେଡ଼ି, ଗୋଟେ ଟାଇମ୍ ହେଇଗଲାଣି। ତ ଏଇଠି ସମସ୍ତଙ୍କ ପାଇଁ ଖାଇବାକୁ ବଢ଼ା ହେଉଛି ପଣସ ମଞ୍ଜି ଭଜା, କଖାରୁ ଫୁଲର ଭଜା ଆଉ ଆଳୁ ଚଟଣି ଆଉ ଗୋଟେ ମିକ୍ସ ତରକାରୀ ହେଇଥିଲା, ମୁଁ ଆପଣଙ୍କୁ ଦେଖାଇ ପାରିଲୁନି। ସେଇଟା ଖଡ଼ା ପଡ଼ିକି ଗୋଟେ ମିକ୍ସ ତରକାରୀ ହେଇଥିଲା। ଏଠି ଆଳୁ ଚଟଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ମୋର ଭଲ ଲାଗିଲା ଆପଣମାନଙ୍କୁ, ତ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ କିଏ ବି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବାକୁ କେବେ ଭୁଲିବେନି। ତ ଆଜି ପାଇଁ ରହୁଛି ମୁଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ମୁଁ ଆଉ ଗୋଟିଏ ଭଲ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ ନିହାତି ଭାବେ ଚେଷ୍ଟା କରୁଛି, ଟ୍ରାଏ କରୁଛି, ସବୁ ସମୟରେ ହିଁ ଚେଷ୍ଟା କରୁଛି କେମିତି ଭଲ ଭିଡ଼ିଓ ଦେବି। ତ ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ହିଁ ଆଗକୁ ଯିବାକୁ ଆଉ ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରିବାକୁ ମାନେ ଗୋଟେ ଇଣ୍ଟରେଷ୍ଟ ବଢ଼େଇବ। ସେଇଟା ଯଦି ନହେବ ତ ଇଣ୍ଟରେଷ୍ଟ କମିଯିବ, ମୋର ନୁହଁ, ସମସ୍ତଙ୍କର। ତ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।